ସମ୍ବଲପୁରରେ ଅଭାବନୀୟ ଘଟଣା। ମନ୍ଦିର ପରିସରରେ ନାବାଳିକାଙ୍କୁ ପୂଜକଙ୍କ ଦୁଷ୍କର୍ମ। ଜମନକିରା ଥାନାରେ ପରିବାର ପକ୍ଷରୁ ଅଭିଯୋଗ। ସେପଟେ ପୁରୀ ଆସିଥିବା ଏକ ବଙ୍ଗୀୟ ପରିବାର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ବନ୍ଧୁକ ଏବଂ ଗୁଳି। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ନିକଟରେ ହୋଇଥିଲା ଦୁର୍ଘଟଣା। କାର ଭିତରୁ ଦେଶୀ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ। ଦୁର୍ଘଟଣାରେ 3 ଜଣ ଆହତ। ବଲାଙ୍ଗୀର ପୁଇଁତଳାରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମାଡ଼ ଘଟଣାରେ ଆକ୍ସନ। 4 ଆକ୍ରମଣକାରୀଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ। ମାଷ୍ଟର ମାଇଣ୍ଡ ଠିକାଦାର ଏବେ ବି ଫେରାର। ଖବର ସଂଗ୍ରହ ବେଳେ ହାତ ଗୋଡ଼ ବାନ୍ଧି ମାରିଥିଲେ ଦୁର୍ବୃତ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ସାମିଲ ହେବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପି। ଗୁଜରାଟ ବଡୋଦରାରେ ପିଏମ୍ ମୋଦିଙ୍କ ରୋଡ୍ ଶୋ। ଅପରେସନ ସିନ୍ଦୁର ପରେ ପ୍ରଥମ ଗୁଜରାଟ ଗସ୍ତ। ପିଏମ୍କୁ ଭବ୍ୟ ସ୍ୱାଗତ ପାଇଁ ଜନସମୁଦ୍ର ରାଜରାସ୍ତା। ଦୁଇଦିନିଆ ଗସ୍ତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ। ପ୍ରବଳ ବର୍ଷା ପାଣିରେ ଉବୁଟୁବୁ ମୁମ୍ବାଇ ସହର। ବାନ୍ଦ୍ରା ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ମୌସୁମୀ ମହାରାଷ୍ଟ୍ର ଛୁଇଁବା ପରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ଅନେକ ସ୍ଥାନରେ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସ୍ତ୍ରୀ। ନୂଆ ଶାଢ଼ୀ ସହ ଶଙ୍ଖା ସିନ୍ଦୁର ପୂଜା କରିବାକୁ ରାଜ୍ୟର ବିଭିନ୍ନ ଦେବାଳୟରେ ସକାଳୁ ସକାଳୁ ଭିଡ଼।